ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ଶେଷ ହେଲା ମୌସୁମୀ, ସାମାନ୍ୟ ବର୍ଷା କହିଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଶନିବାର କହିଅଛି, ସାଧାରଣ ବୃଷ୍ଟିପାତ ସହିତ ଭାରତରେ 4 ମାସର ମୌସୁମୀ ଋତୁ ଶେଷ ମଧ୍ୟ ହୋଇଅଛି। ବିଭାଗର ସୂଚନା ଅନୁସାରେ ଦୀର୍ଘକାଳୀନ ହାରାହାରି ବୃଷ୍ଟିପାତ 88.6 ମିଲିମିଟର ଥିବାବେଳେ ଚଳିତ ଥର ଏହା ସାମାନ୍ୟ ହୋଇ 820 ମିଲିମିଟର ହୋଇ ମଧ୍ୟ ଅଛି। ଏ ନେଇ ଦେଶର ମୌସୁମୀ ବର୍ଷାକୁ ଅଧିକ ପ୍ରଭାବିତ କରିପାରିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ବର୍ଦ୍ଧିତ ପରିବର୍ତ୍ତନଶୀଳତାର ଅର୍ଥ ହେଉଅଛି ଅଧିକ ଚରମ ଏବଂ ଶୁଷ୍କ ପାଣିପାଗ ଅବଧି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 2023 ମୌସୁମୀ 94.4% ସମୁଦାୟ ବୃଷ୍ଟିପାତ ସହିତ ଶେଷ ମଧ୍ୟ ହୋଇଅଛି, ଯାହା ସାମାନ୍ୟ ଭାବରେ ବିବେଚନା ମଧ୍ୟ କରାଯାଏ। ଉତ୍ତର ପୂର୍ବ ଭାରତରେ 1367.3 ମିଲିମିଟର ତୁଳନାରେ 1115 ମିଲିମିଟର ବର୍ଷାର ରେକର୍ଡ ମଧ୍ୟ ହୋଇଅଛି। ଉତ୍ତର ପଶ୍ଚିମ ଭାରତରେ 593 ମିଲିମିଟର ତୁଳନାରେ 587.6 ମିଲିମିଟରର ବର୍ଷା ରେକର୍ଡ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା 2000 ଟଙ୍କିଆ ନୋଟର ବଦଳ ଅବଧି, ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କଲା ଆରବିଆଇ। ତେବେ 2000 ଟଙ୍କିଆ ନୋଟର ଡିପୋଜିଟ୍ ବା ଏକ୍ସଚେଞ୍ଜର ଅବଧି ବଢ଼ିଲା। ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2000 ଟଙ୍କିଆ ନୋଟର ବଦଳି ଅବଧି ଆଜି ଶେଷ ମଧ୍ୟ ହେଉଥିଲା, କିନ୍ତୁ ଏବେ ବି ବହୁତ 2000 ଟଙ୍କିଆ ନୋଟ ବଜାରରେ ଉପଲବ୍ଧ ମଧ୍ୟ ରହିଅଛି। ତେଣୁ ବହୁ ସମୀକ୍ଷା କରିବା ପରେ ଏହି ଅବଧିକୁ ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 2023 ମେ 19ରେ 2000 ଟଙ୍କିଆ ନୋଟ ଅଚଳ ହୋଇଯିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ସେପ୍ଟେମ୍ବର 30 ମଧ୍ୟରେ ବଜାରରେ ଥିବା 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଫେରସ୍ତ କରାଯାଇପାରିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ ବି କରା ମଧ୍ୟ ଯାଇଥିଲା। ଆରବିଆଇର ଏହି ନିଷ୍ପତ୍ତି ଉପରେ ଅନେକ ମାତ୍ରାରେ 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିଥିଲେ ଲୋକ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31 ସୁଦ୍ଧା 93% ଫେରସ୍ତ ହୋଇସାରିଲାଣି। ହେଲେ ଏବେ ବି କିଛି ଟଙ୍କା ବଜାରରେ ଥିବା କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଭୟଙ୍କର ରୂପ ନେଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ 20 ସ୍କ୍ରବ୍ ଟାଇଫସ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ତେବେ ସୁନ୍ଦରଗଡ଼ରେ ଥମିବାର ନାଁ ନେଉନାହିଁ ସ୍କ୍ରବ୍ ଟାଇଫସର ଆତଙ୍କ। ପ୍ରତିଦିନ ଲଗାତାର ଏହି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ଆଜି ଗୋଟିଏ ଦିନରେ 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏହି ନୂଆ ସଂକ୍ରମିତଙ୍କ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚି ମଧ୍ୟ ଅଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ତେବେ ପ୍ରତିଦିନ ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଅଛି। ତେବେ ସୁନ୍ଦରଗଡ଼ ଓ ବରଗଡ଼ ସହ ବଲାଙ୍ଗୀର ଜିଲ୍ଲାରେ ଏହାର ଆତଙ୍କଜନକ ପରିସ୍ଥିତି ସୃଷ୍ଟି ମଧ୍ୟ କରିଅଛି। ଏହି ଦୁଇଟି ଜିଲ୍ଲାରୁ ସ୍କ୍ରବ୍ ଟାଇଫସର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ଆଜି ନୂଆ 20 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚି ମଧ୍ୟ ଅଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭାଇରସକୁ ନେଇ ଆତଙ୍କ ଦେଖା ମଧ୍ୟ ଯାଉଅଛି। ଅନ୍ୟପକ୍ଷରେ ଏହି ରୋଗର ନିରାକରଣ ପାଇଁ ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଇ ମଧ୍ୟ ଯାଇଅଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମଜବୁତ ରଖା ମଧ୍ୟ ଯାଇଅଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଭୟଭୀତ ନ ହେବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଲା, 1 ଅକ୍ଟୋବରରୁ ବଦଳିଯିବ ଟଙ୍କା ସହ ଜଡ଼ିତ ଏହି ଛଅଟି ନିୟମ, ଗ୍ୟାସ୍ ସିଲିଣ୍ଡରରୁ ନେଇ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ। ତେବେ ନୂଆ ମାସ ଆରମ୍ଭ ସହିତ ଏହିପରି ଅନେକ ଆର୍ଥିକ ନିୟମ ଅଛି, ଯେଉଁଥିରେ ପରିବର୍ତ୍ତନ ମଧ୍ୟ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇବ। ଅକ୍ଟୋବରର ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ମଧ୍ୟ ହେବ। ଛୋଟ ସଞ୍ଚୟ ଯୋଜନା ଏବଂ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମ ମଧ୍ୟ ଏଥିରେ ସାମିଲ ମଧ୍ୟ ରହିଅଛି। ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିନେବା। ନୂଆ ମାସ ଆରମ୍ଭ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡରର ହାରରେ ପରିବର୍ତ୍ତନ ହୋଇ ମଧ୍ୟ ଅଛି। କିଛି ଦିନ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କାକୁ ହ୍ରାସ କରି କେନ୍ଦ୍ର ସରକାର ଗ୍ରାହକଙ୍କୁ ଏକ ବଡ଼ ଆରାମ ପ୍ରଦାନ ମଧ୍ୟ କରିଛନ୍ତି। ଅକ୍ଟୋବର ମାସରୁ ଟିସିଏସ୍ ନିୟମରେ ଏକ ବଡ଼ ନୂଆ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି।
ଆସନ୍ତାକାଲିଠାରୁ ଆପଣଙ୍କୁ ବିଦେଶ ଯିବା, ବିଦେଶ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶୀ କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ସମୟରେ ହେଉଥିବା ଖର୍ଚ୍ଚ ଉପରେ ଅଧିକ ଟିସିଏସ୍ ଦେବାକୁ ମଧ୍ୟ ପଡ଼ିବ। ଶିକ୍ଷା ଏବଂ ମେଡିକାଲ ଖର୍ଚ୍ଚ ବ୍ୟତୀତ ଅନ୍ୟ କୌଣସି ବିଦେଶ ଖର୍ଚ୍ଚ ଯାହା 7 ଲକ୍ଷରୁ ଅଧିକ, ସେଥିପାଇଁ ଆପଣଙ୍କୁ 20% ପର୍ଯ୍ୟନ୍ତ ଟିସିଏସ୍ ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ପାର୍ବଣରେ ଶସ୍ତା ହେଲା ସୁନା, ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ବିଗତ କିଛି ଦିନ ହେବ ସୁନା ଦର ବଢ଼ୁଥିବା ବେଳେ ଆଜି ସୁନାର ମୂଲ୍ୟ ହ୍ରାସ ମଧ୍ୟ ପାଉଅଛି। ମହିଳାମାନେ ସୁନା ପିନ୍ଧିବାକୁ ବହୁତ ଭଲ ମଧ୍ୟ ପାଆନ୍ତି। ତେଣୁ ଅନେକ ସମୟରେ ସୁନା କିଣି ମଧ୍ୟ ଥାଆନ୍ତି। ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ଯୋଗୁଁ ସେମାନେ ଚିନ୍ତାରେ ମଧ୍ୟ ପଡ଼ିଥିଲେ। କିନ୍ତୁ ଆଜି ସୁନାର ଦର ହ୍ରାସ ମଧ୍ୟ ପାଉଅଛି। ଯଦି କିଣିବା ପାଇଁ ମନ ବଳାଉଛନ୍ତି, ତେବେ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 58,530 ଟଙ୍କା ମଧ୍ୟ ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ଦର 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ମଧ୍ୟ ରହିଅଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କ ମଧ୍ୟରେ କେତେକ ସ୍ଥାନରେ ସୁନାର ଦର ହ୍ରାସ ପାଉଥିବା ବେଳେ କେତେକ ସ୍ଥାନରେ ସ୍ଥିର ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଚୀନ ଓ ପାକିସ୍ତାନ ପାଇଁ ଆସୁଛି କାଳ ଭୈରବ। ଭାରତ ରୁଷରୁ ଆଣିବ ମିଗ୍ 29 ଯୁଦ୍ଧ ବିମାନ। ତେବେ ସୀମାରେ ଅନୁପ୍ରବେଶ ଏବଂ ଶତ୍ରୁ ଉପରେ କଡ଼ା ନଜର ରଖିବା ପାଇଁ ଭାରତୀୟ ବାୟୁସେନା କରିବାକୁ ଯାଉଛି ଏକ ବଡ଼ ପ୍ରସ୍ତୁତି। ଭାରତ ସରକାର ଖୁବ୍ ଶୀଘ୍ର ରୁଷ ସହିତ ଏକ ବଡ଼ ଚୁକ୍ତି କରିବାକୁ ମଧ୍ୟ ଯାଉଛନ୍ତି। 12ଟି ସୁଖୋଇ ଫାଇଟର ଜେଟ୍ କ୍ରୟ ଚୁକ୍ତି ଶେଷ ହେବା ପରେ ଏବେ ଭାରତ ରୁଷରୁ ମିଗ୍ 29 ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ମଧ୍ୟ ହେଉଅଛି। ସୂଚନା ଅନୁସାରେ ଏହି ଚୁକ୍ତି ପାଇଁ ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଅଛି। ଭାରତୀୟ ବାୟୁସେନା ପ୍ରାୟ 3 ଦଶନ୍ଧି ଧରି ମିଗ୍ 29 ଯୁଦ୍ଧ ବିମାନ ବ୍ୟବହାର କରି ମଧ୍ୟ ଆସୁଅଛି ଏବଂ ସେଗୁଡ଼ିକର କାର୍ଯ୍ୟଦକ୍ଷତା ନେଇ ସନ୍ତୁଷ୍ଟ ମଧ୍ୟ ଅଛି। ବାୟୁସେନାରେ ବର୍ତ୍ତମାନ ମିଗ୍ 29ର ତିନୋଟି ସ୍କ୍ୱାଡ୍ରନ ମଧ୍ୟ ରହିଅଛି, ଯାହା ଚୀନ ଏବଂ ପାକିସ୍ତାନ ସୀମା ସୁରକ୍ଷାରେ ନିୟୋଜିତ ମଧ୍ୟ ହୋଇଅଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଶ୍ରୀନଗର ଏୟାରବେସ୍ରେ ମିଗ୍ 29ର ଏକ ସ୍କ୍ୱାଡ୍ରନ ନିୟୋଜିତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଆୟର ନାହିଁ କୌଣସି ପ୍ରମାଣ, ତଥାପି ବ୍ୟବହାର କରିପାରିବେ କ୍ରେଡିଟ୍ କାର୍ଡ, ଜାଣି ନିଅନ୍ତୁ ଏହାର ପଦ୍ଧତି। ତେବେ କ୍ରେଡିଟ୍ କାର୍ଡ ବ୍ୟବହାର କରି ଆପଣ ନିଜର ଖର୍ଚ୍ଚକୁ ଭଲ ଭାବରେ ପରିଚାଳନା ମଧ୍ୟ କରିପାରିବେ। କିନ୍ତୁ କ୍ରେଡିଟ୍ କାର୍ଡ ପାଇବା ପାଇଁ ଅନେକ ଡକୁମେଣ୍ଟ ଆବଶ୍ୟକ, ଯାହାକି ଦେବା ପାଇଁ ସମସ୍ତଙ୍କ ପାଇଁ ସମ୍ଭବ ମଧ୍ୟ ନୁହେଁ। ଏକ କ୍ରେଡିଟ୍ କାର୍ଡ ପାଇବା ପାଇଁ ଆୟର ପ୍ରମାଣପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଅଟେ। ବର୍ତ୍ତମାନ ଏହି ପରିସ୍ଥିତିରେ ଯଦି କାହାର ଆୟର ପ୍ରମାଣପତ୍ର ନାହିଁ, ତେବେ ସେ କିପରି କ୍ରେଡିଟ୍ କାର୍ଡ ପାଇପାରିବ? ଯଦି ଆପଣଙ୍କ ମନରେ ମଧ୍ୟ ଏହିଭଳି ପ୍ରଶ୍ନ ଅଛି, ତେବେ ଆୟର ପ୍ରମାଣପତ୍ର ବିନା ଆପଣ କିପରି କ୍ରେଡିଟ୍ କାର୍ଡ ପାଇ ମଧ୍ୟ ପାରିବେ? ଯେକୌଣସି କ୍ରେଡିଟ୍ କାର୍ଡ ପ୍ରଦାନ କରିବା ପୂର୍ବରୁ ବ୍ୟାଙ୍କ ସେମାନଙ୍କ ପାଇଁ ମାସିକ ଆୟର ସୀମା ସ୍ଥିର ମଧ୍ୟ କରିଥାନ୍ତି, ଯେଉଁମାନଙ୍କୁ କ୍ରେଡିଟ୍ କାର୍ଡ ଦିଆ ମଧ୍ୟ ଯିବ। ଯଦି ଆପଣ କାମ କରୁଛନ୍ତି ଏବଂ ଆପଣଙ୍କର ଆୟ ବ୍ୟାଙ୍କ ଦ୍ୱାରା ସ୍ଥିର ହୋଇଥିବା ଆୟ ସୀମାଠାରୁ ଅଧିକ, ତେବେ ଆପଣ ସହଜରେ ଏକ କ୍ରେଡିଟ୍ କାର୍ଡ ମଧ୍ୟ ପାଇପାରିବେ। ସାଧାରଣତଃ ବ୍ୟାଙ୍କ ଗୁଡ଼ିକ ଏହିଭଳି ମୂଲ୍ୟାଙ୍କନ କରନ୍ତି, କାରଣ ଏହାଦ୍ୱାରା ସେମାନେ ଜାଣିପାରିବେ ଯେ କ୍ରେଡିଟ୍ କାର୍ଡ ନେଉଥିବା ବ୍ୟକ୍ତି ଖର୍ଚ୍ଚ ହେଉଥିବା ଅର୍ଥ ପରିଶୋଧ କରିବାରେ ସକ୍ଷମ ହେବ କି ନାହିଁ। ପରବର୍ତ୍ତୀ ଖବରଟି ହେଲା, ଆର୍ଥିକ ଦୁର୍ଗତି, ଚୀନ ଏବଂ ସାଉଦିକୁ ପୁଣି ଥରେ ସାହାଯ୍ୟ ମାଗିଲା ପାକିସ୍ତାନ। ତେବେ ଅର୍ଥନୀତିକୁ ଆଗକୁ ବଢ଼ାଇବା ଲାଗି ସଂଘର୍ଷ କରୁଥିବା ପାକିସ୍ତାନ ପୁଣି ଥରେ ଚୀନ ଏବଂ ସାଉଦି ଆଗରେ ହାତ ପତାଉଅଛି। ଏହି ଦୁଇ ଦେଶକୁ ପାକିସ୍ତାନ 1100 କୋଟି ଡଲାର ପାଣ୍ଠି ମାଗି ମଧ୍ୟ ଅଛି। ଘୋର ସଙ୍କଟ ଦେଇ ଗତି କରୁଥିବା ଏହି ଦେଶର ଅର୍ଥନୀତିକୁ ଉଦ୍ଧାର କରିବା ଲାଗି 300 କୋଟି ଡଲାର ଦେବାକୁ ଗତ ଜୁନରେ ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ରାଜି ମଧ୍ୟ ହୋଇଥିଲା। ଦୀର୍ଘଦିନ ଅପେକ୍ଷା କରାଇବା ଏବଂ ବହୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିବା ପରେ ଆଇଏମ୍ଏଫ୍ ପାଣ୍ଠି ଦେବାକୁ ରାଜି ହୋଇଥିଲା। ତେବେ ଏହି ପାଣ୍ଠି ଏକାକାଳୀନ ପାକିସ୍ତାନକୁ ମିଳିବ ନାହିଁ, କିସ୍ତି ଆକାରରେ ପାଣ୍ଠି ଆସୁଅଛି। ତେଣୁ ଆଇଏମ୍ଏଫ୍ ଯେଉଁ ସର୍ତ୍ତଗୁଡ଼ିକ ରଖିଅଛି, ତାହା ପାଳନ କରିବା ପାକିସ୍ତାନର କାମଚଳା ସରକାର ପାଇଁ ଜରୁରୀ ମଧ୍ୟ ହୋଇଅଛି। ସେଥିପାଇଁ ପାକିସ୍ତାନ ଚୀନ ଓ ସାଉଦି ଆରବକୁ ପାଣ୍ଠି ମାଗୁଅଛି। ପରବର୍ତ୍ତୀ ଖବରଟି ହେଲା, 2024 ନିର୍ବାଚନରେ ଭୋଟରଙ୍କୁ ଟଙ୍କା ଦେବେ ନାହିଁ କି ପୋଷ୍ଟର ଲଗାଇବେ ନାହିଁ। ତେବେ 2024 ଲୋକସଭା ନିର୍ବାଚନ ମୁଁ ନିଷ୍ପତ୍ତି ନେଉଅଛି ଯେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟାନର କି ପୋଷ୍ଟର ଲାଗିବ ନାହିଁ। ଲୋକଙ୍କୁ ଚାଟିଏ ମଧ୍ୟ ଦେବି ନାହିଁ। ଯେଉଁମାନେ ଭୋଟ କରିବାକୁ ଚାହିଁବେ ସେମାନେ କରିବେ, ଯେଉଁମାନେ ନ ଚାହିଁବେ ସେମାନେ ନ କରିବେ। ନା ମୁଁ ଲାଞ୍ଚ ନେବି, ନା କାହାକୁ ଲାଞ୍ଚ ନେବାକୁ ଦେବି। ମୋର ବିଶ୍ୱାସ ଅଛି ଯେ ମୁଁ ପୁରା ସଚ୍ଚୋଟତାର ସହ ଆପଣଙ୍କର ସେବା ମଧ୍ୟ କରିପାରିବି। ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜ୍ୟ ମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଶୁକ୍ରବାର ମହାରାଷ୍ଟ୍ରର ୱାସିମରେ ତିନି ଜାତୀୟ ରାଜପଥ ପ୍ରୋଜେକ୍ଟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ଗଡ଼କରୀ ମହାରାଷ୍ଟ୍ର ନାଗପୁର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ସେ କହିଛନ୍ତି, ଭୋଟରମାନେ ଖୁବ୍ ସ୍ମାର୍ଟ ଅଟନ୍ତି। ସବୁ ନେତାଙ୍କଠାରୁ ନିର୍ବାଚନୀ ଟଙ୍କା ତ ନେଇଯାଆନ୍ତି, ହେଲେ ଭୋଟ ତାଙ୍କୁ ଦିଅନ୍ତି ଯାହାକୁ ସେ ଠିକ୍ ବୋଲି ଭାବନ୍ତି। ପରବର୍ତ୍ତୀ ଖବରଟି ହେଲା, ପାଣ୍ଡିଆନଙ୍କ ନାଁ ନେବାରୁ ଚାକିରି ଗଲା। ତେବେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଜଣେ ମହିଳାଙ୍କୁ ପଡ଼ିଲା ମହଙ୍ଗା। ମିଶନ ଶକ୍ତି ଅଧୀନରେ ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଇଅଛି। ଏହିଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା। ସେ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଥିଲେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।